ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ଅଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ, ଅର୍ଥାତ୍ ଗ୍ରହ କେଉଁ ଭାବରେ ରହିଲେ କ'ଣ ଫଳ ଦେଇଥାନ୍ତି। ଆମେ ଏହି କ୍ରମରେ ରବି ଗ୍ରହଙ୍କ ବିଷୟରେ ଆଲୋଚନା କରୁଅଛୁ। ଆଜି ଆଲୋଚନା କରିବା ରବି ଚତୁର୍ଥସ୍ଥ ଭାବ ଫଳ। ଆପଣ ସଦା ଜାଣି ରଖନ୍ତୁ, ଲଗ୍ନ କୁଣ୍ଡଳୀରେ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ସ୍ଥାନ, ମାତୃ ସୁଖର ସ୍ଥାନ, ମାତୃଙ୍କର ସ୍ୱାସ୍ଥ୍ୟର ସ୍ଥାନ ଏବଂ ବିଭିନ୍ନ ପ୍ରକାର ଯାନବାହନ ପ୍ରାପ୍ତି, ସୁଖର ଐଶ୍ୱର୍ଯ୍ୟର ସ୍ଥାନ ବିଚାର କରାଯାଇଥାଏ ଲଗ୍ନ କୁଣ୍ଡଳୀର ଚତୁର୍ଥ ସ୍ଥାନକୁ। ଯଦି ସେଇ ରବି ହେଉଛନ୍ତି ଗ୍ରହ ଜଗତରେ ଜଣେ ରାଜା, ରାଜା ହିସାବ ବିଚାର କରାଯାଇଥାଏ। ସେଇ ରାଜା ଯଦି ଚତୁର୍ଥରେ ରହୁଛନ୍ତି କ'ଣ ଫଳ ଦେଇଥାନ୍ତି, ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି। ଚତୁର୍ଥରେ ରବି ରହିଲେ ଜାତକକୁ ଅଙ୍ଗହୀନ କରାଇଥାନ୍ତି, ଦୃଷ୍ଟି ଶକ୍ତିରେ କିଞ୍ଚିତ ଦୁର୍ବଳ ପ୍ରାପ୍ତ କରାଇଥାନ୍ତି, ତାଙ୍କର ଅହଙ୍କାର ରହିଥାଏ, ଆତ୍ମସ୍ୱାଭିମାନ ଅହଙ୍କାର ତାଙ୍କର ଟିକେ ପ୍ରକାଶ ପାଇଥାଏ ଏବଂ ସେମାନେ ଉଷ୍ଣ ଦେହି ହେଇଥାଏ, ଅର୍ଥାତ୍ ଗରମ ମିଜାଜର ହେଇଥାନ୍ତି। ତାଙ୍କର କଥାବାର୍ତ୍ତା ସଦାସର୍ବଦା ଯେମିତି ରାଜାଙ୍କ ସଦୃଶ ହେଇଥାଏ, ଗରମ ହେଇକି କହନ୍ତି। ହୁଏତ ତାଙ୍କର ଏ କଥାକୁ କିଛି ଲୋକ ଗ୍ରହଣ ନ କରିପାରି ତାଙ୍କର ଜନ ବିରୋଧୀ ମଧ୍ୟ ତାଙ୍କର ହେଇଥାନ୍ତି, ସ୍ୱଭାବରେ ସୃଷ୍ଟି ହେଇଥାନ୍ତି। ତାଙ୍କର ଜନ ତାଙ୍କୁ ବିରୋଧ କରିବାର କରିଥାନ୍ତି ବା ତାଙ୍କୁ କେହି ଭଲ ପାଇନଥାନ୍ତି କିଛି ଅଂଶରେ। ଏହି ପ୍ରକାର ସ୍ୱଭାବ ଜାତକକୁ ଭୋଗ କରାଇଥାଏ। ଯଦି ଚତୁର୍ଥା ଅଧିପତି, ଅର୍ଥାତ୍ ଆପଣଙ୍କର ଲଗ୍ନ ଅର୍ଥ ହେଉଛି ଆପଣଙ୍କର ଯେଉଁ ଘରେ ଲ ଲେଖା ହେଇଥାଏ ବା ଏକ ଲେଖା ହେଇଥାଏ ସେ ହେଉଛି ଲଗ୍ନ। ଆପଣ ସେଇଠୁ ଗଣିକି ଆସିଲେ ଚତୁର୍ଥ ସ୍ଥାନ କୌଣସି ବି ଘର ପଡ଼ିପାରେ। ଏଠି ଶାସ୍ତ୍ରରେ କୁହାଯାଉଛି ସେଇ ଚତୁର୍ଥା ଅଧିପତି ବା ଚତୁର୍ଥ ଗୃହର ସ୍ୱାମୀ ବା ମାଲିକ ରବି ଯେଉଁ ଘରେ ଅଛନ୍ତି, ସେ ଯଦି ଉଚ୍ଚସ୍ଥ ହେଇଥିବେ, ସ୍ୱଗୃହସ୍ଥ ହେଇଥିବେ, ମିତ୍ରଯୁକ୍ତ ହେଇଥିବେ ଏବଂ ଶୁଭ ଦୃଷ୍ଟ ହେଇଥିବେ ଅଥବା କେନ୍ଦ୍ରରେ ଥିବେ ଅଥବା ତ୍ରିକୋଣରେ ଥିବେ, ଏହି ପରିସ୍ଥିତିରେ ଯଦି ଚତୁର୍ଥ ଘରର ମାଲିକ ଅଧିପତି ବା ସ୍ୱାମୀ ଯଦି ଅଛନ୍ତି, ତାହେଲେ ଆପଣ ଜାଣିବେ ସେ ଜାତକକୁ ଅପାର ସୁଖ, ଯାନବାହନ ସୁଖ, ମାନ ସମ୍ମାନ, ପ୍ରତିଷ୍ଠା 32 ବର୍ଷ ବୟସରେ ତାଙ୍କୁ ସବୁ ପ୍ରକାର ପ୍ରାପ୍ତ ହେଇଯାଇଥାଏ ସେଇ ଜାତକକୁ। ଠିକ୍ ତାର ବିପରୀତ ଯଦି ସେଇ ଚତୁର୍ଥ ଗୃହର ଅଧିପତି ବା ଚତୁର୍ଥ ଗୃହର ସ୍ୱାମୀ ଯଦି ନୀଚସ୍ଥ ହେଇଥିବେ, ଶତ୍ରୁଯୁକ୍ତ ହେଇଥିବେ, ପାପଯୁକ୍ତ ହେଇଥିବେ, ଶତ୍ରୁ ଦୃଷ୍ଟ ହେଇଥିବେ ବା ପାପ ଦୃଷ୍ଟ ହେଇଥିବେ, ଏହି ପ୍ରକାର ପରିସ୍ଥିତିରେ ଯଦି ରହୁଛନ୍ତି, ତାହେଲେ ଜାତକକୁ ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ତ୍ରିକ ସ୍ଥାନରେ ରହୁଛନ୍ତି ସେଇ ଚତୁର୍ଥ ଅଧିପତି, ତାହେଲେ ଜାଣିବେ ଜାତକକୁ ବିଭିନ୍ନ ପ୍ରକାର ସମସ୍ୟା କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଯାନବାହନ ସୁଖରୁ ବଞ୍ଚିତ ହେଇଥାନ୍ତି, ଗୃହ ସୁଖରୁ ବଞ୍ଚିତ ହେଇଥାନ୍ତି, ଏମାନେ ପର ଗୃହରେ ବାସ କରିଥାନ୍ତି। ନିଜର ଗୃହ ଖଣ୍ଡିକେ କରିବା ପାଇଁ ଏମାନଙ୍କୁ ବହୁତ କଷ୍ଟ ବା ସଂଘର୍ଷ କରିବା ପାଇଁ ପଡ଼ିଥାଏ। ଏହି ପ୍ରକାର ସମସ୍ୟା ଭୋଗ ହୋଇଥାଏ ଯଦି ଲଗ୍ନ କୁଣ୍ଡଳୀରେ ଚତୁର୍ଥରେ ରବି ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯଦି ଚତୁର୍ଥ ଗୃହରେ ରବି ରହୁଛନ୍ତି କେଉଁ ପ୍ରକାର ଫଳ ପ୍ରାପ୍ତ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ପଞ୍ଚମ ଭାବ ଫଳ ହିସାବକୁ ନେଇ ପୁଣି ଏକ ନୂଆ ଭିଡ଼ିଓରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।